ବିଜେଡିର ମେୟର ପ୍ରାର୍ଥୀ ହେଉଛନ୍ତି ସୁଲୋଚନା ଦାସ। ସାମ୍ବାଦିକା ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ସୁଲୋଚନା ଦାସ। 14 ବର୍ଷ ଧରି ସାମ୍ବାଦିକତା କରିଛନ୍ତି ସୁଲୋଚନା। ପରେ ରାଜନୀତିରେ ସେ ପାଦ ଥାପିଥିଲେ ଏବଂ ରାଜନୀତିରେ ସକ୍ରିୟ ହୋଇଥିଲେ। ପ୍ରଥମେ କଂଗ୍ରେସରେ ସେ ସାମିଲ ହୋଇଥିଲେ। କଂଗ୍ରେସର ମୁଖପାତ୍ର ଭାବରେ ନିଯୁକ୍ତ ହୋଇଥିଲେ ସୁଲୋଚନା ଦାସ। ଟିଭି ଡିବେଟ୍ରେ ବରିଷ୍ଠ ନେତା ଦାମ ରାଉତଙ୍କ ସହିତ ବିବାଦ ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା। କଂଗ୍ରେସର ସାଧାରଣ ସମ୍ପାଦିକା ମଧ୍ୟ ଥିଲେ ସୁଲୋଚନା ଦାସ। 2017ରେ ସେ ବିଜେଡିରେ ସାମିଲ ହୋଇଥିଲେ। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଜେଡିରେ ମୁଖପାତ୍ର ଭାବରେ ସୁଲୋଚନାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ପରେ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତି ମଧ୍ୟ ମିଳିଥିଲା। ବିଜେଡିର ମେୟର ପ୍ରାର୍ଥୀ ହେଉଛନ୍ତି ସୁଲୋଚନା ଦାସ। ସାମ୍ବାଦିକା ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ସୁଲୋଚନା ଦାସ। 14 ବର୍ଷ ଧରି ସାମ୍ବାଦିକତା କରିଛନ୍ତି ସୁଲୋଚନା। ପରେ ରାଜନୀତିରେ ସେ ପାଦ ଥାପିଥିଲେ ଏବଂ ରାଜନୀତିରେ ସକ୍ରିୟ ହୋଇଥିଲେ। ପ୍ରଥମେ କଂଗ୍ରେସରେ ସେ ସାମିଲ ହୋଇଥିଲେ। କଂଗ୍ରେସର ମୁଖପାତ୍ର ଭାବରେ ନିଯୁକ୍ତ ହୋଇଥିଲେ ସୁଲୋଚନା ଦାସ। ଟିଭି ଡିବେଟ୍ରେ ବରିଷ୍ଠ ନେତା ଦାମ ରାଉତଙ୍କ ସହିତ ବିବାଦ ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା। କଂଗ୍ରେସର ସାଧାରଣ ସମ୍ପାଦିକା ମଧ୍ୟ ଥିଲେ ସୁଲୋଚନା ଦାସ। 2017ରେ ସେ ବିଜେଡିରେ ସାମିଲ ହୋଇଥିଲେ। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଜେଡିରେ ମୁଖପାତ୍ର ଭାବରେ ସୁଲୋଚନାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ପରେ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତି ମଧ୍ୟ ମିଳିଥିଲା।